ଗୁରୁଜୀ ପ୍ରଣାମ। ମୁଁ ପ୍ରଶାନ୍ତ କୁମାର ବେହେରା। ମୁଁ ବୃତ୍ତିରେ ଜଣେ ଶିକ୍ଷକ ଅଟେ। ମୁଁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ କହୁଥିଲି। ପ୍ରଥମେ ଏହି ଏଞ୍ଜେଲ୍ ଥେରାପିକୁ ମୁଁ ଫେସବୁକ୍ ମାଧ୍ୟମରେ ଜାଣିବାକୁ ପାଇଲି। ମାତ୍ର ପ୍ରଥମେ ତାକୁ ଅଣଦେଖା କରିଥିଲି, କିନ୍ତୁ ବାରମ୍ବାର ଆସିଲା ଫଳରେ ଗୁରୁଜୀଙ୍କର କିଛି ପଜିଟିଭ୍ ବାର୍ତ୍ତା ଶୁଣିଲି ଏବଂ ମୋତେ ବହୁତ ଆକର୍ଷିତ କଲା ଏବଂ ଭାବିଲି ଏହା ଏକ ସମାଧାନ ମାର୍ଗ ହୋଇପାରିବ। ତେଣୁ ମୁଁ ଜଏନ୍ କରିଥିଲି। କୋର୍ସ ନେବା ପୂର୍ବରୁ ସମସ୍ୟା ତ ଅନେକ ଥିଲା, ଯେମିତି ସମସ୍ତଙ୍କର ଅଛି, ଆର୍ଥିକ, ସ୍ୱାସ୍ଥ୍ୟ। ମାତ୍ର ମୋର ଦୁଇଟି ସମସ୍ୟା ମୋତେ ପ୍ରାୟ ଚିନ୍ତାଗ୍ରସ୍ତ ରଖୁଥିଲା। ପ୍ରଥମଟି ହେଲା ଆମ ପାରିବାରିକ କଳହ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏବଂ ଦ୍ୱିତୀୟଟି ପିଲାମାନଙ୍କର ପାଠ ପଢ଼ାରେ ଟିକେ ମନ 100% ଏଫର୍ଟ ରହୁନଥିଲା। ତେଣୁ ଟିକେ ମୁଁ ଚିନ୍ତାଗ୍ରସ୍ତ ଥିଲି, ଯେହେତୁ ଗୋଟେ ଶିକ୍ଷକ ହିସାବରେ ଟିକେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲି। ଏବଂ କୋର୍ସ ନେବା ପରେ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସୁଧାର ଆସିଲା, ଯେଉଁଟାକି 2 ମାସ ଆମେ କଥା ହେଇନୁ, ଏମିତି ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇଥିଲା, ମୋ ହାତ ବି ଉଠିଥିଲା। ତେଣୁ ଯାହା ହଉ, ଗୁରୁଜୀଙ୍କର ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହେଇପାରିଛି। ଯେଉଁ 6 ଦିନ କୋର୍ସ ଫଳରେ ମୁଁ ଏଇ ସେଇଠି ସମାଧାନ ହେଇପାରିଛି ଏବଂ ମୋର ଆଶା ଅଛି, ମୋର ଯେଉଁ ଦ୍ୱିତୀୟ ସମସ୍ୟାଟି ଅଛି ପିଲାଙ୍କ ପାଠପଢ଼ାରେ, ଏହା ମଧ୍ୟ ସମାଧାନ ହେଇପାରିବ। ଏବଂ ମେଡ଼ିଟେସନ୍ ଯୋଗୁଁ ମନର ଏକାଗ୍ରତା ସୃଷ୍ଟି ହେଉଛି, ସକାରାତ୍ମକ ଭାବନା ସୃଷ୍ଟି ହେଉଛି ଏବଂ ମୋର ମଧ୍ୟ ହେଉଛି। ଫଳରେ ଜୀବନ ଜୀଇବାରେ ଯେଉଁ ଶାନ୍ତି ଏବଂ ସନ୍ତୁଷ୍ଟି ମିଳିପାରୁଛି, ତା ସହିତ ଉର୍ଜା ଉତ୍ପନ୍ନ ମଧ୍ୟ ହେଉଛି। ଏବଂ ଏଞ୍ଜେଲ୍ ଥେରାପି କୋର୍ସରେ ଏକ୍ସପିରିଏନ୍ସ କଥା କହିବି ଯଦି, ଫ୍ରି ୱେବିନାର ଠାରୁ ଫ୍ରି 6 ଦିନ କ୍ଲାସ୍ ଏବଂ ମେଡ଼ିଟେସନ୍ କ୍ଲାସ୍ ଗୁଡ଼ିକ କରିବା ଫଳରେ ମନ ଭିତରେ ଯେଉଁ ନକାରାତ୍ମକ ଜିନିଷ ଗୁଡ଼ିକ ଥିଲା, ପୁରାପୁରି ମୋର ସକାରାତ୍ମକ ହେଇସାରିଛି। ମୁଁ ଯେଉଁ ପ୍ରତି କଥାରେ ଚିଡ଼ଚିଡ଼ି ହେଇଯାଉଥିଲି, ଏବେ ମୋତେ ଗୁରୁଜୀଙ୍କର କଥା ମନେ ପଡ଼ିଯାଉଛି। ଯେକୌଣସି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ପ୍ରତିଟି ଜିନିଷରେ ମୋତେ ପଜିଟିଭ୍ ଦେଖାଯାଉଛି, ଯେଉଁଟାକି ମୁଁ ବିଶ୍ୱାସ କରିପାରୁନଥିଲି ଯେ ଏମିତି ବି ଲାଇଫ୍ ହେଇପାରେ କେବେ, ଏମିତି ବି ଜଣେ ଗୁରୁ ଆସିବେ ଏବଂ ଲାଇଫ୍ ଆମର ଚେଞ୍ଜ ହେଇଯିବ। ଏବଂ ଲୋକମାନେ ଏହି କୋର୍ସକୁ ନିହାତି ଶିଖିବା ଜରୁରୀ ଅଟେ, କାହିଁକି ନା ଆମେ ସମସ୍ତେ ଏମିତି ପରିବେଶରେ ରହୁଛନ୍ତି ଯେମିତି ପ୍ରତ୍ୟେକ ପରିସ୍ଥିତିରେ ଆମେ ନକାରାତ୍ମକ ପରିବେଶ ସହିତ, କିଛି କାର୍ଯ୍ୟକଳାପ ସହିତ ଆମେ ଯୋଡ଼ି ହେଇକି ରହୁଛନ୍ତି। ତେଣୁ ଏଥିରୁ ମୁକ୍ତି ପାଇଁ, ମୁହଁରେ ଚେନାଏ ହସ ପାଇଁ ଆସନ୍ତୁ। ସମସ୍ତଙ୍କୁ ବିନୀତ ଅନୁରୋଧ, ନିବେଦନ ମଧ୍ୟ ରହିବ ଯେ ଆପଣ ଆସିଲେ, ଏଇ କୋର୍ସ ଦେଖିଲା ପରେ ଆପଣ ଜାଣିପାରିବେ ଯେ ୟା ଦେହରେ କ'ଣ ଅଛି, କେତେ ଏନର୍ଜେଟିକ୍ ଅଛି। ଏଜୁକେସନ୍ ତ ପାଠ ଅଲଗା, ଏଇ ଯେଉଁ ଲାଇଫ୍ର ଲାଇଫ୍ ସ୍କିଲ୍ର ପାଠ ଯିଏ ଭିତରକୁ ଆସିବ ସେ ହିଁ ଜାଣିପାରିବ। ଭାବିନେବା ଆଉ ଗୋଟେ ଆମେ ପାଠ ପଢ଼ୁଥିଲା ବେଳେ ଯେମିତି MBA ହଉ କି PG ହଉ, ଗୋଟେ ଭାବିନେବା ଆଉ ଗୋଟେ କୋର୍ସ କରୁଛନ୍ତି ବୋଲି। ଆପଣ ଆସନ୍ତୁ ଏବଂ ମୁଁ ତ ଖୁସି ଅଛି ଏବଂ ଗୁରୁଜୀଙ୍କ ସହିତ ଯୋଡ଼ି ଅଛି ଏବଂ ରହିବି। ଧନ୍ୟବାଦ।